हेलो जी, हाय, हेलो, नमस्कार, आदाब, सत श्री अकाल, good morning to all of you. Hi, hello, नमस्कार, this is your owner Debabrata Upadhyay और ହୋପ୍ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ପକେଇଥିଲେ ଆକାଶର ଜହ୍ନ, ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ବଟ୍ କମେଣ୍ଟ କରୁନାହାନ୍ତି, ବହୁତ ଦୁଃଖ ଲାଗୁଛି ଦେଖିକି। ତ ହୋପଫୁଲି ଆଶା କରୁଛି କି I ବଟନରେ ଯେଉଁଟା ଆସୁଛି ଏଇଠି, ତ ପ୍ଲିଜ୍ ଯାଆନ୍ତୁ, ଏନ୍ଜୟ କରନ୍ତୁ, ତା ସହିତ ମୋତେ ଭଲ ପାଇବା ଦେଇଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି ନା, ପ୍ଲିଜ୍ ସେମାନଙ୍କୁ ବି କହୁଛି, ବେଲ୍ ଆଇକନ୍ ବଟନଟାକୁ ଜମାରୁ ବି ଅଫ୍ ରଖିବାକୁ ଚେଷ୍ଟା କରନ୍ତୁନି, ଅନ୍ ରଖନ୍ତୁ, କାହିଁକିନା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଉଛି। କାହିଁକିନା ଭିଡ଼ିଓଟା ଯାହା ହେଲେ ବି ଅଲରେଡ଼ି ଡିଲେ ହିଁ ଚାଲିଛି, I think, ମୋ ହିସାବରେ ନୁହେଁ, ମୁଁ ଜାଣିଛି ମୁଁ ଡିଲେ ହିଁ ପକାଉଛି, କାହିଁକିନା ଦଶହରା ଦୀପାବଳିରେ ମୁଁ ଭିଡ଼ିଓ ପକାଇ ନଥିଲି, ତ ଭିଡ଼ିଓ ଚାଲିଛି, ପକେଇ ଚାଲିଛି। ତ କାଲି ଭିଡ଼ିଓଟା ପକେଇଥିଲି, ତ ହୋପଫୁଲି ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ସେଥିରେ, ଆଉ ସେଥିରେ ଯେମିତି ଦେଉଛନ୍ତି ଏଥିରେ ସେମିତି ଦିଅନ୍ତୁ। ତ ଓକେ, ତ ଆଜି ଗୋଟେ ବହୁତ ଦିନ ପରେ ମୁଁ କହିଥିଲି କି ମୋ ଏରେ କୋଚି 3% ପାଇବେ କ'ଣ ସ୍ୟାଡ୍ ଭର୍ସନ୍, ତ ଆଜି ଗୋଟେ ସ୍ୟାଡ୍ ଭର୍ସନ୍ ନେଇକି ଆସିଛି ଯେଉଁଟାକି ବ୍ରେକଅପ୍ ଉପରେ। ସୋ ହୋପଫୁଲି ତ ରିଭ୍ୟୁ ଦେଖିବା ଆଗରୁ ଗୋଟେ କଥା କହୁଛି, boys, all girls and boys, please request କରୁଛି ୟାର, କେବେ ବି ନିଜ ନିଜ ଜୀବନସାଥୀକୁ ଯେଉଁମାନେ ବାଛିଛନ୍ତି କେବେ ବି ଅଣ୍ଡର ଏଷ୍ଟିମେଟ୍ କରନ୍ତୁନି। ଓକେ, ତ ପ୍ରୋବାବିଲିଟି ଆପଣମାନଙ୍କୁ ଏଇଟା ଦେଖିଲେ ବହୁତ କଷ୍ଟ ବି ଲାଗିପାରେ, ତ ପ୍ଲିଜ୍ ସେମିତି କରନ୍ତୁନି। ଓକେ, ମୋ ରିକ୍ୱେଷ୍ଟରୁ ଆପଣମାନଙ୍କୁ ସେଇ କଥା କହୁଛି କି ଏମିତି କରନ୍ତୁ ନାହିଁ। ସେମାନେ ଆପଣଙ୍କ ଜୀବନରେ ବହୁତ ଭଲ ଭଲ ଜିନିଷ ନେଇକି ଆସିପାରେ, ଯିଏ ବି ନ ଆଣିପାରେ ତାକୁ ଛାଡ଼ନ୍ତୁ, କିଛି ନାହିଁ। କିନ୍ତୁ ହୋପଫୁଲି ଆଗ ଚାଲନ୍ତୁ ରିଭ୍ୟୁ ଦେଖିନେବା, ତାପରେ ମୁଁ କଥା ହେଉଛି। ଗୀତର ନାଁ ହେଉଛି ହଜାରେ ପ୍ରଶ୍ନ। ଚାଲନ୍ତୁ।
ସପନକୁ ଆଜି ଭାଙ୍ଗି ଦେଇ କହୁ ହସିବାକୁ, କହୁ ହସିବାକୁ, ଛାତିକୁ ପଥର କରିଦେଇ କହୁ ବଞ୍ଚିବାକୁ, କହୁ ବଞ୍ଚିବାକୁ।
ହ୍ୟୁମାନ ଦାଙ୍କର ଏଇ ଯୋଉ କରିବାକୁ ଏଇଟା ବହୁତ ବଢିଆ ଲାଗୁଛି। ତାଙ୍କର ଗୋଟେ ଗୋଟେ ଷ୍ଟେପର ଗୀତ ଗୁଡାକ ଆମେଜିଂ ଲାଗୁଛି।
ସପନକୁ ଆଜି ଭାଙ୍ଗି ଦେଇ କହୁ ହସିବାକୁ, କହୁ ହସିବାକୁ, ଛାତିକୁ ପଥର କରିଦେଇ କହୁ ବଞ୍ଚିବାକୁ, କହୁ ବଞ୍ଚିବାକୁ। ଏ ମନ ମାନିଆ କାଇଁ ମାନି ତୋ କଥା, ସେ ବାଟରେ ଚାଲିଲା ଠିକଣା ଯାହାର ଶୂନ୍ୟତା।
ଓହ, ଆମେଜିଂ ଲାଗୁଛି ନା, କହିବା କଥା ନୁହେଁ।
ହଜାରେ ପ୍ରଶ୍ନ ନାହିଁ ଉତ୍ତର, ପ୍ରେମରେ ଥିଲା କହ ଦୋଷ କାହାର। ହଜାରେ ପ୍ରଶ୍ନ ନାହିଁ ଉତ୍ତର, ପ୍ରେମରେ ଥିଲା କହ ଦୋଷ କାହାର।
ଆଉ ଇଏ ନା ବହୁତ ବଢିଆ ଆକ୍ଟର, ଆଉ ତାଙ୍କ ସାଙ୍ଗମାନେ ଯୋଉ ପଛରେ ବସିଛି ଆହୁରି ବଢିଆ ଆକ୍ଟର। ଆଉ ପ୍ଲିଜ କହୁଛି, ଯୋଉମାନେ ଦିଟା କାମ କରୁଛନ୍ତି ଦିଟା, ବାଏ ବାଏ।
ନିରୋଳାରେ ଥିଲା ତୋ ସାଥିରେ ଯେବେ ଦେଖା,
ନାଇଁ, ବାଏ ବାଏ ନୁହେଁ, ତମେ ବାଏ କରିବ, କିନ୍ତୁ ମୁଁ ବାଏ କରିପାରିବିନି, କି ନା ସେ ମୋ ଜୀବନରେ ଏତେ ସବୁ ଖୁସି ଆଣିଛି ନା, କିନ୍ତୁ ମୁଁ ମୋ ଜୀବନ ତାକୁ ଅଲଗା କରିପାରିନି।
କାନ ପାଖେ କହିଥିଲୁ ମିଶେ ବୋଲି ହାତ ରେଖା।
କିନ୍ତୁ ସିଏ ସେପଟେ ଅଛି, କିନ୍ତୁ ମୁଁ ମୋର ଚୁପ୍ ହେଇଯାଇଛି।
ଓ ସମ୍ପର୍କର ବାରୁଦରେ ଲଗେଇଲା କିଏ ନିଆଁ, ଭିଡ଼ରେ ମୁଁ ହୋଇଛି ରେ ଛିଡ଼ା ପୁଣି ଏକା ଏକା।
ଓ ଲେଜେଣ୍ଡ, ମାନେ ଯୋଉ ଡାଇରେକ୍ଟର, ମ୍ୟୁଜିକ ଡାଇରେକ୍ଟର ଗୌରବ ଆନନ୍ଦ ଗୌରବ,
ଏ
ତମେ ଶତପଥୀ ଡାଇରେକ୍ଟର।
ନୀରବରେ ଝରେ, ସେ କାହିଁକି ବୁଝିବ ଅତୀତ କି ଆଉ ଫେରେ? ହଜାରେ ପ୍ରଶ୍ନ ନାହିଁ ଉତ୍ତର, ପ୍ରେମରେ ଥିଲା କହ ଦୋଷ କାହାର? ହଜାରେ ପ୍ରଶ୍ନ ନାହିଁ ଉତ୍ତର, ପ୍ରେମରେ ଥିଲା କହ ଦୋଷ କାହାର? ରେ ସା ରେ ସା ଧ ନି ରେ ସା ମା ପା ଦା ମା ପା ସା ରେ ଗା ମା ଦା ମା ପା ଗା ପା ମା ପା ଦା ପା ମା ପା ଗା ରେ ନି ରେ ସା।
ତମେ ଯଦି ଜଣଙ୍କୁ ଭଲ ପାଇଥିବ ନା, ତ ଆଉ କାହା ସହିତ ବସିବା ପାଇଁ ତମ ସାହସ ବି ହବନି।
ମିଛ କହି ହସିବାଟା ତତେ ଦେଲା କେ ଶିଖେଇ, ରଖିଦେଲା ବାକିରେ ଆଉ ରାଣ କି ପକେଇ। ମନକୁ ମୋର ବୁଝି
ଆଉ ଗୋଟେ ଷ୍ଟେପ୍ ଅଛି, ବଢିଆ ଲାଗିବ ସେଟା।
ପାରୁନାହିଁ, ବଦଳିଲୁ ତୁ କେମିତି ବାସ୍ ଥରେ ଯା କହି।
ଏଇ ଜାଗାଟା।
ଏ ଅଦେଖା ଦରଦ ଡରଉଛି ବେଶୀ, ପୁଣି ଥରେ ପ୍ରେମ କରିବାକୁ ସେ ଡରୁଛି। ହଜାରେ ପ୍ରଶ୍ନ ନାହିଁ ଉତ୍ତର, ପ୍ରେମରେ ଥିଲା କହ ଦୋଷ କାହାର? ହଜାରେ ପ୍ରଶ୍ନ ନାହିଁ ଉତ୍ତର, ପ୍ରେମରେ ଥିଲା ଦୋଷ
ଏଇଟା ଯାହା କଲା ସେ ଠିକ କଲା, କିନ୍ତୁ ଜଣଙ୍କ ସହିତ ରିଲେସନସିପ ଆଉ ଜଣ ବହୁତ ବଢ଼ିଆ ହେଇଥିଲେ। ହ୍ୟୁମାନ ସାର୍ ଗାଇଛନ୍ତି ବି, ବହୁତ ସ୍ୟାଡ୍ ସଙ୍ଗଟା ତାଙ୍କ ଦେହରେ ଯାଉଛି, ବଢ଼ିଆ ଲାଗୁଛି। ତ ହୋପଫୁଲି ରିଭ୍ୟୁ ସରିଲା। ତ ମୁଁ କଥା ହେଉଛି କି ବଏଜ୍ ଗର୍ଲସକୁ କହୁଛି, ଯେଉଁମାନେ ବି ଦେଖୁଛନ୍ତି କି ବଏଜ୍ ମାନଙ୍କୁ କହୁଛି, ଯେଉଁମାନେ ଦେଖୁଛନ୍ତି ଝିଅମାନେ ଦୁଇଟା କାମ କରୁଛନ୍ତି, ତ ଦୂରେଇ ଯାଆନ୍ତୁ। କାହିଁକିନା ଆପଣଙ୍କୁ ଭଲ ପାଉଥିବ, ତାପରେ ଆଉ କାହାକୁ ଭଲ ପାଉଥିବ, ତ ଦୂରେଇ ଯାଆନ୍ତୁ ଆପଣମାନେ, ଠିକ୍ ଅଛି। ଆଉ ବା ଝିଅ ପିଲାଙ୍କୁ ହିଁ କହୁଛି, ବୟମାନଙ୍କୁ ଦେଖୁଛନ୍ତି ତ ସେମାନେ ବି ଦୂରେଇ ଯାଆନ୍ତୁ, ଠିକ୍ ଅଛି। କାହିଁକିନା କହିବାର କଥା ହେଲା କି ମୁଁ ଚୁପ୍ ହେଇଗଲି, ଅଲରେଡ଼ି ଚୁପ୍ ହେଇଗଲି, ଆଉ ମୁଁ ତ କିଛି ଆଉ କହୁନି କାହାକୁ। ତ ସେଥିପାଇଁ ମୁଁ କହିଲି ଯେଉଁମାନେ ବି ଦେଖୁଛନ୍ତି ନା ଦୁଇଟା କାମ, ତ ଉଭୟ ବଏଜ୍ ଆଉ ଗର୍ଲସକୁ କହିଲି ସାଇଡ଼୍ ହେଇଯାଆନ୍ତୁ, କିଛି କୁହନ୍ତୁନି, ଓକେ। ତ ମୁଁ ଏ ଷ୍ଟୋରି ବିଷୟରେ କହୁଛି। ଷ୍ଟୋରି ସ୍କ୍ରିପ୍ଟ କରିଛନ୍ତି ଦିବ୍ୟ ଆଉ ଆକାଶ କୁମାର ନାୟକ, ମନୋରଞ୍ଜନ ନାୟକ, ଆଉ ଡାଇରେକ୍ଟର ହେଉଛନ୍ତି ଗୁଡୁ, କୋରିଓଗ୍ରାଫର ବଦମାସ ବଣ୍ଟି, ଆର୍ଟ ଡାଇରେକ୍ଟର ଲିକେଶ ପଟ୍ଟନାୟକ। ଆଉ ଏଥିରେ ରୋଲ୍ କରିଛନ୍ତି ରୋମି, ମୀରା, ବିନାୟକ, ଆଉ music Soumya Satapathy, singer Human Sagar, lyrics Kumar C Sahu, edit Manas Ranjan Sahu, DI Biswajit Swain, guitar Dhinchen Nayak, chorus Gaurav Anand, amazing chorus ଲେଖୁଛନ୍ତି ସେ ବି, ଗୌରବ ଆନନ୍ଦ, ସୌମ୍ୟ ଶତପଥୀ। ଆଉ ପ୍ରଡକ୍ସନ୍ ହେଉଛି ଶ୍ରୀକାନ୍ତ ସିଂ ଆଉ ଡାଇରେକ୍ଟର ଦିବ୍ୟଜ୍ୟୋତି ଉଦିତ ସିଂ। ତ ହୋପଫୁଲି କହିଦେଲି, କାହିଁକିନା ଆପଣମାନେ ବହୁତ କଷ୍ଟ ପାଇବେ ନା ଆଗକୁ, ତ ତାଠୁ ବେଟର୍ ଖୁସିରେ ରହିବା ଦରକାର, ଦୂରରେ ରହିକି ଖୁସିରେ ରହିବା ଦରକାର। କାହିଁକିନା ପୁଅ ଝିଅମାନଙ୍କ ଉଭୟ କଥା କହୁଛି ବି, ଯେଉଁମାନେ ମୁଁ ଦେଖୁଛି ବି, ଉଭୟ ବି ସେଇ କାମ କରୁଛନ୍ତି। ତ ପ୍ଲିଜ୍ ପ୍ଲିଜ୍ ସେ କାମ କରନ୍ତୁନି, ପ୍ଲିଜ୍ ସେ କାମ କରନ୍ତୁନି। ମୁଁ ମୋ କଥା କହୁନି, ମୁଁ ଆପଣମାନଙ୍କ କଥା କହୁଛି। ପ୍ଲିଜ୍ ସେ କାମ କରନ୍ତୁନି, ଠିକ୍ ଅଛି? ଏତିକି ମାନନ୍ତୁ, ଆଗକୁ ବଢ଼ନ୍ତୁ। ଓକେ, ଆପଣଙ୍କ କଥା ମୁଁ କହିପାରିବିନି, କିନ୍ତୁ ମୋ କଥା କହୁଛି, ମୁଁ ଟୋଟାଲି ମ୍ୟାରେଜ୍ କରିବିନି, ଦରକାର ନାହିଁ ମୋ ମ୍ୟାରେଜ୍ କରିବା, ଠିକ୍ ଅଛି? ତ ସେ ଚାହିଁଲା ଖୁସିରେ ରହିବାକୁ, ତ ଠିକ୍ ଅଛି, ମୁଁ କିଛି କହୁନି। ସେ ଯାହା ସହିତ ରହିଛି ଖୁସିରେ ରହିବା ପାଇଁ ଚାହୁଁଛି, ତ ଠିକ୍ ଅଛି, ମୁଁ କିଛି କହୁନି। ତ ଆପଣମାନଙ୍କୁ ପ୍ଲିଜ୍ କହୁଛି, ସେମିତି କାମ କରନ୍ତୁନି। ଓକେ, ଦେଖା ହେବା ନେକ୍ସଟ ୟୁଟ୍ୟୁବ୍ ଚ୍ୟାନେଲ୍। ମନଟା କଷ୍ଟ ଲାଗିଲା। See in the next YouTube channel. Till then, take care, bye.